ସଲମାନ ଖାନ କ୍ରମାଗତ ହେଡଲାଇନରେ ରହିଛନ୍ତି। ସଲମାନ ଖାନଙ୍କୁ ବିଷ୍ଣୋଇ ସମ୍ପ୍ରଦାୟ ଲଗାତାର ଧମକ ଦେଇ ଆସୁଛି। ବାସ୍ତବରେ ସଲମାନ ଖାନ ଏକ କଳା ହରିଣର ହତ୍ୟା କରିଥିବା ଅଭିଯୋଗ ହୋଇଥିଲା ଏବଂ ବିଷ୍ଣୋଇ ସମ୍ପ୍ରଦାୟ କଳା ହରିଣକୁ ପୂଜା କରନ୍ତି। ଯାହା ପରେ ବିଷ୍ଣୋଇ ସମ୍ପ୍ରଦାୟ ଦାବି କରୁଛି ଯେ ସଲମାନ ଖାନ ସେମାନଙ୍କ ମନ୍ଦିରକୁ ଯାଇ କ୍ଷମା ମାଗନ୍ତୁ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସଲମାନ ଖାନଙ୍କୁ ଧମକ ଦେଇ ଆସୁଛି। ଏପରିକି ତାଙ୍କ ଘର ବାହାରେ ଗୁଳିମାଡ଼ ମଧ୍ୟ କରାଯାଇଥିଲା। ନିକଟରେ ସଲମାନ ଖାନଙ୍କ ପିତା ଏକ ଜାତୀୟ ଗଣମାଧ୍ୟମ ସହ ଆଲୋଚନା କରିବା ସମୟରେ କହିଥିଲେ ଯେ ଯଦି ସଲମାନ କୌଣସି ପ୍ରାଣୀକୁ ହତ୍ୟା କରିନାହାନ୍ତି, ତେବେ ସେ କାହିଁକି କ୍ଷମା ମାଗିବେ। ସଲମାନ ଖାନଙ୍କ ପୂର୍ବତନ ଗର୍ଲଫ୍ରେଣ୍ଡ ସୋମି ଅଲି କହିଛନ୍ତି ଯେ ସଲମାନ ନିଜେ ତାଙ୍କୁ କହିଥିଲେ ଯେ ସେ କଳା ହରିଣକୁ ହତ୍ୟା କରିଛନ୍ତି। ହେଲେ ସେହି ସମୟରେ ସଲମାନ ଖାନ ଜାଣି ନଥିଲେ ଯେ ବିଷ୍ଣୋଇ ସମ୍ପ୍ରଦାୟରେ କଳା ହରିଣକୁ ପୂଜା କରାଯାଏ। ଏସବୁ ମଧ୍ୟରେ ବିଷ୍ଣୋଇ ସମାଜ ସଭାପତି ଦେବେନ୍ଦ୍ର ବିଷ୍ଣୋଇ ଏକ ଜାତୀୟ ଗଣମାଧ୍ୟମ ସହ ବାର୍ତ୍ତାଳାପରେ କହିଛନ୍ତି, ସର୍ବପ୍ରଥମେ ମୁଁ ସ୍ପଷ୍ଟ କରୁଛି ଯେ ସୋମି ଅଲି ମୋ ସମ୍ପର୍କରେ ନାହାନ୍ତି। ଦ୍ୱିତୀୟରେ ଯିଏ ଅପରାଧ କରେ ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ। ତାଙ୍କୁ ହିଁ ଅନୁତାପ କରିବାକୁ ପଡ଼ିବ। ବର୍ତ୍ତମାନ ସଲମାନଙ୍କ ପିତା ମିଛ କହିଛନ୍ତି ଯେ ସଲମାନ ଏପରି କିଛି କରିନାହାନ୍ତି। ତେଣୁ ବର୍ତ୍ତମାନ ସଲମାନ ଖାନଙ୍କୁ କ୍ଷମା କରାଯାଇପାରିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ମିଛ କହି ଆପଣ ରକ୍ଷା ପାଇପାରିବେ ନାହିଁ। ବର୍ତ୍ତମାନ ଆମେ ସେମାନଙ୍କୁ କ୍ଷମା ମଧ୍ୟ ଦେବୁ ନାହିଁ। କାରଣ ଏହି ଲୋକମାନେ ମିଛ ପରେ ମିଛ କହୁଛନ୍ତି। ମୁଁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ଏହି ମାମଲାର ଶୁଣାଣି କରି ସଲମାନ ଖାନଙ୍କୁ ଦଣ୍ଡିତ କରାଯାଉ। ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।